ପାୱାରର ଖାମଖିଆଲି ନୀତି ଯୋଗୁଁ ହଇରାଣ ହେଉଛନ୍ତି ସନ୍ତୋଷ। ବାଙ୍କି ନିକଟସ୍ଥ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ରଜୀବ ଗ୍ରାମରେ ସନ୍ତୋଷଙ୍କ ଘର। ଦୀର୍ଘ ଦିନ ହେବ ତାଙ୍କ ଘର ଉପରେ 11 କେଭିର କରେଣ୍ଟ ତାର ଯାଇଛି। ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଗତ 26 ତାରିଖ ଦିନ ପୁନର୍ବାର ସନ୍ତୋଷ ବାଙ୍କି ସୁନାଦେଇ ଷ୍ଟ୍ରକ୍ଚରର କନିଷ୍ଠ ଯନ୍ତ୍ରୀକୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ବିଭାଗୀୟ ଅଧିକାରୀଙ୍କ କହିବା କଥା, 2 ଦିନ ମଧ୍ୟରେ ଆପଣଙ୍କ ସମସ୍ୟା ଦୂର ହେବ ବୋଲି କହି ପରେ ଆସୁନଥିବା କହିଛନ୍ତି ସନ୍ତୋଷ କୁମାର ସାହୁ ଏବଂ କହିଛନ୍ତି, ଯଦି ଆଗାମୀ ଦିନରେ ଏହି ସମସ୍ୟା ଦୂର ନ ହେବ, ବିଦ୍ୟୁତ ବିଭାଗ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ରଜଗିରିର ବାସିନ୍ଦା। ମୋର ସମସ୍ୟା ହେଇଛି, ମୁଁ ଏଠି ଘର କରିଛି। ମୋ ଘର ଉପରେ 33 ଇଲେକ୍ଟ୍ରିକ୍ କାମ ମାନେ ତାର ଯାଇଛି। ମୁଁ ବିଭାଗୀୟ ଅଧିକାରୀକି 26 ତାରିଖ ଦିନ ଯାଇକି ଦରଖାସ୍ତ ଦେଇକି ଆସିଛି। ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ 8-10 ଦିନ ଭିତରେ ମାନେ ସେ ଯାଇ ଆସିକି ଇନକ୍ୱାରି କରିକି ଆମକୁ ସମାଧାନ କିଛି କରିବା ପାଇଁ।
କ'ଣ କହିଲେ? କ'ଣ କହିକି ସମାଧାନ କରିବେ ବୋଲି କହିଲେ?
ମୁଁ ତାରଟା 11 ତାରଟା ମୋ ଜାଗା ଉପରୁ ଅନ୍ୟତ୍ର ଉଚ୍ଛେଦ କରାଗଲେ ମୁଁ ସେଠି ଦୋତାଲା କରିବି ବୋଲି ବିଭାଗୀୟ ଅଧିକାରୀକି ଦରଖାସ୍ତ ଦେଇକି ଆସିଥିଲି।
ବିଭାଗୀୟ ଅଧିକାରୀ କ'ଣ କହିଲେ?
କହିଲେ ଯେ ଆମକୁ, ମୋତେ କହିଲେ ଯେ 5-6 ଦିନ ଭିତରେ ମୁଁ ଯାଇକି ଆପଣଙ୍କୁ ଫୋନ୍ ନମ୍ବର ନେଲେ କଥାବାର୍ତ୍ତା ହେବି, ମୋତେ ଡାକିକି କଥାବାର୍ତ୍ତା ହେବି ବୋଲି କହିଥିଲେ।
ଆଜିକି 10 ଦିନ ପରେ ହେଲାଣି।
ହଁ, ହେଲାଣି।
ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଆସିନାହାନ୍ତି।
ଆସିନାହାନ୍ତି।
କ'ଣ କହିବାକୁ ଚାହାନ୍ତି ଆପଣ?
ଆଉ ମୁଁ କହିବାକୁ ଚାହେଁ, ମୋର ତୁରନ୍ତ ଏଠୁ ଟିକେ ଉଚ୍ଛେଦ କରାଗଲେ, ତାରଟା ଛାତ ଉପରୁ ଉଚ୍ଛେଦ କଲେ ମୁଁ ଦୋତାଲା କରିପାରିବି।
ବାଙ୍କିରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।